2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଇତିହାସ ନେଇଛନ୍ତି, ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। Good evening, my CHS class ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଚାହୁଁଛୁ 100ରୁ 100 ଆଣିବା ପାଇଁ, 100 ଆଣିବା ପାଇଁ। ଇନ୍ଦ୍ରଜିତ ନାୟକ 100ରୁ 100 ଆଣିବା ପାଇଁ। ତେଣୁ ମୋ ସାଙ୍ଗରେ ପ୍ରାକ୍ଟିସ୍ କର MCQ। ତାପରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିବା, 2 ମାର୍କ 3 ମାର୍କ ମଧ୍ୟ ଆଲୋଚନା କରିବା। ମୁଁ ତୁମ ପାଇଁ କରିବି ପରିଶ୍ରମ, ତୁମେ ମୋ ପାଇଁ କରିବ ପରିଶ୍ରମ। ଠିକ୍ ଅଛି? ତେଣୁ ଚାଲନ୍ତୁ ଆଜିର ଆରମ୍ଭ କରିବା MCQ ସୁଫିବାଦ ଆଉ ଭକ୍ତିବାଦର। ଠିକ୍ ଅଛି? ଭକ୍ତିବାଦ ସୁଫିବାଦର ଏଇଠି ପ୍ରଥମ ପ୍ରଶ୍ନ, ଭାରତରେ ସୁଫି ଧର୍ମର ପ୍ରଥମ ପ୍ରଚାରକ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଡିସ୍କସନ୍ କରୁଛି। ପ୍ରଥମ ପ୍ରଚାରକ କିଏ ଥିଲେ? ବାବା ଫରିଦ, ସଲିମ ଚିସ୍ତି, ନିଜାମୁଦ୍ଦିନ ଆଉଲିଆ, ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି। କ'ଣ ହେବ ଉତ୍ତର? ହେଉଛି ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି। ଓକେ, ଏ ଚିସ୍ତି ସିଲସିଲା, ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି ଥିଲେ ପ୍ରଥମ ପ୍ରଚାରକ। ଓକେ, ସୁଫି ପ୍ରଚାରକ। ନେକ୍ସଟ ପ୍ରଶ୍ନ, କିଏ ଚିସ୍ତି ସମ୍ପ୍ରଦାୟର ଜଣେ ବିଖ୍ୟାତ ସନ୍ଥ ଥିଲେ? କିଏ? ଦେଖ, ଆନ୍ସର ଗୁଡ଼ିକ ଦେଖ, ଅପସନ୍ ଗୁଡ଼ିକ ଦେଖ ଏବଂ ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ। ଓକେ, ମୁଁ ଅପସନ୍ ପଢ଼ିବି ନାହିଁ, କାହିଁକିନା ପଢ଼ିବାରେ ବହୁତ ସମୟ ଯାଉଛି। ଓକେ, ତ କିଏ ଚିସ୍ତି ସମ୍ପ୍ରଦାୟ ବିଖ୍ୟାତ ସନ୍ଥ ଥିଲେ ଏମାନଙ୍କ ଭିତରୁ? କ'ଣ ହେବ ଉତ୍ତର? ନା ଶେଖ ନିଜାମୁଦ୍ଦିନ ଆଉଲିଆ। ବିଖ୍ୟାତ ହେଉଛନ୍ତି ନିଜାମୁଦ୍ଦିନ ଆଉଲିଆ, ସେ ଚିସ୍ତି ସମ୍ପ୍ରଦାୟର ଥିଲେ। ଓକେ, ଚିସ୍ତି ସମ୍ପ୍ରଦାୟର। ନେକ୍ସଟ ପ୍ରଶ୍ନ, କବୀର କାହାର ଶିଷ୍ୟ ଥିଲେ? ବହୁତ ବଢ଼ିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାମାନୁଜ, ରାମାନନ୍ଦ, ନିମ୍ବାର୍କ ନା ବଲ୍ଲଭାଚାର୍ଯ୍ୟ? କାହାର ଶିଷ୍ୟ ଥିଲେ କବୀର? ସେ ହେଉଛନ୍ତି କ'ଣ ନା ରାମାନନ୍ଦ। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ରାମାନନ୍ଦ ହେଉଛି ଆନ୍ସର। ଏକ୍ସେଲେଣ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନ, କବୀରଙ୍କ, ସମସ୍ତେ ଆନ୍ସର ଦିଅ ପିଲାମାନେ, କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ଓକେ, କ'ଣ ଥିଲା? ବିଜକ, ଆଦିଗ୍ରନ୍ଥ, ରାଜତରଙ୍ଗିଣୀ, ସିମରନ। କ'ଣ ହେବ ଉତ୍ତର? ହେଉଛି ବିଜକ। ଓକେ, ବିଜକ କୁହାଯାଉଥିଲା ନାଇଁ, ବିଜକ। ନେକ୍ସଟ ପ୍ରଶ୍ନ ଦେଖିବା, ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ? ଏ ଯେଉଁ ନାନକଙ୍କର ବାଣୀଟା କେଉଁଥିରେ ଲିପିବଦ୍ଧ? ତ୍ରିପିଟକ, କୋରାନ ତ ନୁହେଁ, କାହିଁକିନା କୋରାନ ମୁସଲିମ ମାନଙ୍କର, ବିଜକ ତ ନୁହେଁ କବୀରଙ୍କର। ଓକେ, ତ୍ରିପିଟକ ତ ଗୌତମ ବୁଦ୍ଧଙ୍କର, ଆଉ ରହିଲା ଗ୍ରନ୍ଥ ସାହେବ, ନାଇଁ କି? ଗ୍ରନ୍ଥ ସାହେବରେ ନାନକଙ୍କର ବାଣୀ ଗୁଡ଼ିକ ଲିପି ରହିଛି। ଓକେ, ଅଛି ଲିପିବଦ୍ଧ ହୋଇକି। ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? ବଢ଼ିଆ ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ସମସ୍ତେ ଆନ୍ସର ଦିଅ। ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? ଇସଲାମ ଧର୍ମ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ। କେଉଁ ଧର୍ମ ହେବ? ନାନକ କେଉଁ ଧର୍ମ? ଶିଖ ଧର୍ମ ପ୍ରଚାର କରିଥିଲେ। କ'ଣ? ଶିଖ ଧର୍ମ। ନେକ୍ସଟ ପ୍ରଶ୍ନ ଦେଖିବା, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବଢ଼ିଆ ପ୍ରଶ୍ନ। ଶ୍ରୀ ଚୈତନ୍ୟ, ଓକେ, ସେ ମଧ୍ୟ ଶ୍ରୀ ଚୈତନ୍ୟ ମଧ୍ୟ ସେଇ ଭକ୍ତିବାଦର ସନ୍ଥ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ, କଲିକତା, ନବଦ୍ୱୀପ ନା ବୃନ୍ଦାବନ? ସମସ୍ତେ ତ ଜାଣନ୍ତି ସେ ନବଦ୍ୱୀପ ବା ନଦିଆରେ ଜନ୍ମଗ୍ରହଣ କରିଥିଲେ। ଓକେ, ୱେଷ୍ଟ ବେଙ୍ଗଲର ନଦିଆରେ ଜନ୍ମଗ୍ରହଣ କରିଥିଲେ। ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନାନକ ତଲୱାଣ୍ଡି, ନଦିଆ, ମଥୁରା, ବନାରସ। କେଉଁଠାରେ ନାନକ ଜନ୍ମଗ୍ରହଣ କରିଥିଲେ? ଏ ହେଉଛି ତଲୱାଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, କିଏ ସାମୂହିକ ଭୋଜନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ? ସାମୂହିକ ଭୋଜନ, ସମସ୍ତେ ମିଶିକିରି ଖାଇବା। ଓକେ, କ'ଣ କିଏ? ଲଙ୍ଗର, ଲଙ୍ଗର ତାକୁ କହନ୍ତି। କ'ଣ ଲଙ୍ଗର କହନ୍ତି? କିଏ? ଶ୍ରୀ ଚୈତନ୍ୟ, କବୀର, ନାନକ, କିମ୍ବାର୍କ। କ'ଣ ହେବ? ନିମ୍ବାର୍କ। କ'ଣ ହେବ? ନାନକ। ନାନକ କହୁଥିଲେ ସାମୂହିକ ଭୋଜନ ଦରକାର, ନାଇଁ କି? ସାମୂହିକ ଭୋଜନ ହେଲେ କ'ଣ ହେବ? ସାମୂହିକ ଭୋଜନ ହେଲେ ଏକତା ବଢ଼ିବ। ନେକ୍ସଟ ପ୍ରଶ୍ନ, ସମସ୍ତେ ଫଟାଫଟ ଆନ୍ସର ଦିଅ ପିଲାମାନେ, ବହୁତ ଲେଟ୍ କରୁଛ, ସମସ୍ତେ ଫଟାଫଟ। ମୃତ୍ୟୁ ପୂର୍ବରୁ ନାନକ କାହାକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? Excellent question, excellent. Okay, କ'ଣ ହେବ ଉତ୍ତର? ଅଙ୍ଗଦ, ମର୍ଦ୍ଦନା, ନିରୁ ନା ଈଶ୍ୱରପୁରୀ? କ'ଣ ହେବ ଉତ୍ତର? ହେଉଛି ଅଙ୍ଗଦ। ନାନକ ତାଙ୍କର ପ୍ରିୟ ଶିଷ୍ୟ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ। କେବେ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ କେବେ ଜନ୍ମଗ୍ରହଣ କରିଥିଲେ? ଓକେ, ଖ୍ରୀଷ୍ଟାବ୍ଦ କେତେ? ଖ୍ରୀଷ୍ଟାବ୍ଦ ହେଉଛି 1486 ମସିହାରେ। ଓକେ, ଖ୍ରୀଷ୍ଟାବ୍ଦ 1486 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, କେବେ ଶ୍ରୀ ଚୈତନ୍ୟ ପୁରୀ ପ୍ରତ୍ୟାବର୍ତ୍ତନ କଲେ? ପୁରୀକୁ କେବେ ଆସିଲେ? ପୁରୀକୁ କେବେ ଆସିଲେ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୁରୀକୁ କେବେ ଆସିଲେ?
ନା 1516 ଖ୍ରୀଷ୍ଟାବ୍ଦରେ। ଓକେ, 1516 ଖ୍ରୀଷ୍ଟାବ୍ଦରେ ପୁରୀକୁ ଆସିଲେ। ଓକେ, 1516 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ପ୍ରଶ୍ନ ଦେଖିବା। କେବେ ଆରବୀୟମାନଙ୍କ ଦ୍ୱାରା ସିନ୍ଧୁ ଅଧିକୃତ ହୋଇଥିଲା? ଆରବୀୟମାନଙ୍କ ଦ୍ୱାରା ସିନ୍ଧୁ ଅଧିକୃତ କେବେ ହେଇଥିଲା? 709 ଖ୍ରୀଷ୍ଟାବ୍ଦ, 710, 711, 712। କ'ଣ ହେବ ଉତ୍ତର? ୟେସ୍, ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 712 ହେବ ଆନ୍ସର। ଓକେ, କେଉଁଠି କେଉଁଠି 11 ଦେଇଛି, 712 ହେବ answer. Yes, excellent answer. Khwaja Moinuddin Chishti ଭାରତର କେଉଁ ସ୍ଥାନରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ? କେଉଁ ସ୍ଥାନରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ? କେଉଁଠି? ସେ ହେଉଛି ଆଜମିରରେ। ଓକେ, ଆଜମିରରେ ଦେଖିଛ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତିଙ୍କର ଦରବାର ଅଛି ଆଜମିର। ଆଜମିର ଯିଏ ଯାଇଥିବ ସେ ବୁଲିବା ପାଇଁ ସେଠି ଦେଖିଥିବ। ଓକେ, ଆଚ୍ଛା, ମଜାର ଅଛି ସେଠି। କେବେ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ଦେହତ୍ୟାଗ କରିଥିଲେ? 15 ନମ୍ବର, କେବେ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ଦେହତ୍ୟାଗ କରିଥିଲେ? 15 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା 1234। ଓକେ, 1234 ମସିହାରେ ସେ ଦେହତ୍ୟାଗ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ବାବା ଫରିଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାବା ଫରିଦ ସୁଫି ସନ୍ଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାବା ଫରିଦ କେଉଁଠି? ନା ଉତ୍ତର ହେଉଛି ଆଫଗାନିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି? ଆଫଗାନିସ୍ତାନରେ ଜନ୍ମ କରିଥିଲେ। ନେକ୍ସଟ, କେଉଁ ସୁଫି ସନ୍ଥଙ୍କର କର୍ମସ୍ଥଳୀ ଥିଲା ହାନ୍ସି? ଓକେ, ହାନ୍ସି ତାଙ୍କର କର୍ମସ୍ଥଳୀ ଥିଲା। ସେ ହେଉଛନ୍ତି କିଏ ନା ବାବା ଫରିଦ। ଓକେ, ବାବା ଫରିଦଙ୍କର ହାନ୍ସିଠାରେ ସେ ଜନ୍ମଗ୍ରହଣ କରିଥିଲେ, ସେ କର୍ମସ୍ଥଳୀ ଥିଲା ତାଙ୍କର। କିଏ କହିଥିଲେ ରାଜା ସମ୍ଭ୍ରାନ୍ତମାନଙ୍କ ସହିତ ବନ୍ଧୁତା ସ୍ଥାପନ କର ନାହିଁ, ତୁମର ଆଧ୍ୟାତ୍ମିକ ଜୀବନ ପ୍ରତି ସେମାନଙ୍କର ସାକ୍ଷାତକୁ ମାରାତ୍ମକ ବୋଲି ବିବେଚନା କର? ଓକେ, କିଏ କହିଥିଲେ? ତେଣୁ କ'ଣ ହେବ 18 ନମ୍ବର ଆନ୍ସର? ଆନ୍ସର ହେଉଛି ବାବା ଫରିଦ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସୁଫିସନ୍ତ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ? ବାଦାଉନଠାରେ କେଉଁ ସୁଫିସନ୍ତ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ? ସେ ହେଉଛନ୍ତି ନିଜାମ ଉଦ୍ଦିନ ଆଉଲିଆ। କ'ଣ ହେବ? ନିଜାମ ଉଦ୍ଦିନ ଆଉଲିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ। ନେକ୍ସଟ ପ୍ରଶ୍ନ, କେଉଁ ସୁଫି ସନ୍ଥ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଦିଲ୍ଲୀରେ ଯମୁନା ନଦୀ କୂଳରେ କିଏ? ସେ ହେଉଛନ୍ତି ନିଜାମୁଦ୍ଦିନ ଆଉଲିଆ। ଓକେ, ନିଜାମୁଦ୍ଦିନ ଆଉଲିଆ ତାଙ୍କର ଖନକା ବା ଆଶ୍ରମ କେଉଁଠି? ଯମୁନା ନଦୀ କୂଳରେ ଦିଲ୍ଲୀରେ କରିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ସୁଫି ସନ୍ଥକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଉଥିଲା? ସେ ହେଉଛନ୍ତି ଦିଲ୍ଲୀର ଚିରାଗ। ଦିଲ୍ଲୀର ଚିରାଗ କିଏ? ସେ ହେଉଛନ୍ତି ଶେଖ ନାସିରୁଦ୍ଦିନ। ଦିଲ୍ଲୀର ଚିରାଗ ହେଉଛନ୍ତି ଶେଖ ନାସିରୁଦ୍ଦିନ। ନେକ୍ସଟ ପ୍ରଶ୍ନ, ଫତେପୁର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ? ଫତେପୁର ସିକ୍ରିଠାରେ, ଓକେ, ଆଗ୍ରା ଫତେପୁର ସିକ୍ରିଠାରେ କିଏ? ନା ଉତ୍ତର ହେଉଛି କ'ଣ ନା ଶେଖ ସଲିମ। ଶେଖ ସଲିମ ଫତେପୁର ସିକ୍ରିଠାରେ ସୁଫି ସନ୍ଥ ଅବସ୍ଥାନ କରୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ ସୁରୁୱାର୍ଦ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ସୁରୁୱାର୍ଦ୍ଦୀ ସମ୍ପ୍ରଦାୟ, ଦେଖ ଚିସ୍ତି ସମ୍ପ୍ରଦାୟ ଗୋଟେ ଅଛି, ଆଉ ଗୋଟେ ସୁରୁୱାର୍ଦ୍ଦୀ ସମ୍ପ୍ରଦାୟ କିଏ ଥିଲେ? ନା ଉତ୍ତର ହେଉଛି ଶେଖ ବାହାଉଦ୍ଦିନ ଜାକରିଆ ସୁରୁୱାର୍ଦ୍ଦୀ। ଓକେ, ଶେଖ ବାହାଉଦ୍ଦିନ ଜାକରିଆ ସୁରୁୱାର୍ଦ୍ଦୀ। ନେକ୍ସଟ ପ୍ରଶ୍ନ, କିଏ କାଦିର ସମ୍ପ୍ରଦାୟର ମୁଖ୍ୟ ଥିଲେ? କାଦିର ସମ୍ପ୍ରଦାୟ। ଓକେ, ସୁରୁୱାର୍ଦ୍ଦୀ ସମ୍ପ୍ରଦାୟ, ଚିସ୍ତି ସମ୍ପ୍ରଦାୟ, କାଦିର ସମ୍ପ୍ରଦାୟ। କାଦିର ସମ୍ପ୍ରଦାୟର ମୁଖ୍ୟ କିଏ ଥିଲେ? ଓକେ, କାଦିର ସମ୍ପ୍ରଦାୟ ମୁଖ୍ୟ ହେଉଥିଲେ ଅବଦୁଲ କାଦିର ଜିଲାନୀ। ଅବଦୁଲ କାଦିର ଜିଲାନୀ। ଓକେ, ନେକ୍ସଟ ପ୍ରଶ୍ନ, କିଏ ବାଗଦାଦ ଠାରେ କାଦିର ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ? କାଦିର ସମ୍ପ୍ରଦାୟର କିଏ ଶୁଭାରମ୍ଭ କଲେ ବାଗଦାଦ ଠାରେ? ସେ ହେଉଛନ୍ତି ଅବଦୁଲ କାଦିର ଜିଲାନୀ। ଓକେ, ଅବଦୁଲ କାଦିର ଜିଲାନୀ, ଅବଦୁଲ କାଦିର ଜିଲାନୀ। ନେକ୍ସଟ ପ୍ରଶ୍ନ, ଭାରତରେ ଲୋକପ୍ରିୟ କରାଇଥିଲେ? କାଦିର ସମ୍ପ୍ରଦାୟକୁ କିଏ ଭାରତରେ ଲୋକପ୍ରିୟ କରାଇଥିଲେ? ସେ ହେଉଛନ୍ତି ମହମ୍ମଦ ଜିଲାନୀ। ସେ ହେଉଛନ୍ତି ମହମ୍ମଦ ଜିଲାନୀ। ନେକ୍ସଟ ପ୍ରଶ୍ନ, ଖ୍ୱାଜା ବାହାଉଦ୍ଦିନ ନକ୍ସବନ୍ଦ କିଏ ସମ୍ପ୍ରଦାୟର, କେଉଁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ? କେଉଁ ସମ୍ପ୍ରଦାୟର ପ୍ରତିଷ୍ଠାତା ସେ ଥିଲେ? ଓକେ, ସେ ହେଉଛନ୍ତି ନକ୍ସବନ୍ଦର ସମ୍ପ୍ରଦାୟ, ନକ୍ସବନ୍ଦର ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ। ନେକ୍ସଟ, କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? ଭକ୍ତିବାଦର ପ୍ରଶ୍ନ ଏଇଟା। ଦାକ୍ଷିଣାତ୍ୟରେ ମାନେ ସାଉଥରେ ଭକ୍ତିବାଦ ପ୍ରଚାର କରିଥିଲେ କିଏ ପ୍ରଥମେ? ପ୍ରଥମେ କିଏ ପ୍ରଚାର କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାମାନୁଜ। ଓକେ, ଉତ୍ତର କ'ଣ? ରାମାନୁଜ ପ୍ରଚାର କରିଥିଲେ। ନେକ୍ସଟ ପ୍ରଶ୍ନ, ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ମାନେ ଆଲାହାବାଦ ଠାରେ ଜନ୍ମଗ୍ରହଣ କରିଥିଲେ?
ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ, ସେ ହେଉଛନ୍ତି ରାମାନନ୍ଦ। ସେ କ'ଣ? ସେ ହେଉଛନ୍ତି ରାମାନନ୍ଦ। ଓକେ, ନେକ୍ସଟ ପ୍ରଶ୍ନ, ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକଙ୍କ ନାମ ଲେଖ। ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ ହେଉଛନ୍ତି କିଏ ନା ସେ ହେଉଛନ୍ତି କବୀର। ସେ ହେଉଛନ୍ତି କବୀର। ନେକ୍ସଟ ପ୍ରଶ୍ନ, କେବେ କବୀର ଜନ୍ମଗ୍ରହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେବେ କବୀର ଜନ୍ମଗ୍ରହଣ କରିଥିଲେ? ସେ ଖ୍ରୀଷ୍ଟାବ୍ଦ କେତେ? 1440 ମସିହା। ଓକେ, 40 ଖ୍ରୀଷ୍ଟାବ୍ଦ। ଓକେ, 1440 ଖ୍ରୀଷ୍ଟାବ୍ଦ ସେ ଜନ୍ମଗ୍ରହଣ କରିଥିଲେ। ମୁସଲମାନ ତନ୍ତୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ? ସେଇ କବୀରଙ୍କୁ, ନାଇଁ କି? କବୀରଙ୍କୁ ଲାଳନ ପାଳନ କରିଥିଲେ ମୁସଲମାନ ତନ୍ତୀ ନିରୁ ଆଉ ତାଙ୍କ ପତ୍ନୀ ନିମା। ବୁଝିହେଲା? ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ଭକ୍ତିବାଦର କେଉଁ ପ୍ରଚାରକଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା? ଆଉ କାହାର ହେଇଥିବ? କାହାର ହେଇଥିବ? ସେଇ କବୀରଙ୍କର। କବୀରଙ୍କର କ'ଣ? କବୀରଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, କିଏ ଦୋହା ମାଧ୍ୟମରେ ଭକ୍ତିବାଦ ପ୍ରଚାର କରି ଲୋକପ୍ରିୟ ହୋଇଥିଲେ? ଦୋହା ମାଧ୍ୟମରେ ଭକ୍ତିବାଦ ପ୍ରଚାର କରି ଲୋକପ୍ରିୟ ହୋଇଥିଲେ କିଏ? କିଏ? ଦୋହା, କବୀର ଦୋହା ନାଇଁ? ସେଇ କବୀର ହବ। କବୀର ଦୋହା, କବୀର ଦୋହା ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କେବେ ନାନକ ଦେହତ୍ୟାଗ କରିଥିଲେ? ନାନକ ଯେଉଁ ଦେହତ୍ୟାଗ କରିଥିଲେ କେବେ ନା 1500 କେବେ? 1538 ଖ୍ରୀଷ୍ଟାବ୍ଦରେ। 1538 ଖ୍ରୀଷ୍ଟାବ୍ଦରେ ସେ ଦେହତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, ଜଗନ୍ନାଥ ମିଶ୍ର ଓ ସଚୀ ଦେବୀ କାହାର ପିତା ଓ ମାତା ଭାବେ ପରିଚିତ? କାହାର ପିତା ଓ ମାତା ଭାବେ ପରିଚିତ କିଏ ନା ସେ ହେଉଛନ୍ତି ଶ୍ରୀ ଚୈତନ୍ୟଙ୍କର ମାତା ପିତା। କିଏ ବିଶ୍ୱମ୍ବର ନିମାଇ ନାମରେ ପରିଚିତ ଥିଲେ? ବିଶ୍ୱମ୍ବର ତାଙ୍କୁ ଡକା ହେଉଥିଲା, ନିମାଇ ବି ଡକା ହେଇଥିଲା। କିଏ? ସେଇ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ନାଇଁ, ଶ୍ରୀ ଚୈତନ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତେ ସୁନ୍ଦର କଥା। ନେକ୍ସଟ ପ୍ରଶ୍ନ ଦେଖିବା, କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? ଗୌରାଙ୍ଗ ମହାପ୍ରଭୁ କିଏ ରହିବ? ସେଇ ଶ୍ରୀ ଚୈତନ୍ୟ, Gauranga Mahaprabhu. Yes, very good, very good. Next ପ୍ରଶ୍ନ, କେବେ ଶ୍ରୀ ଚୈତନ୍ୟ ଦେହ ତ୍ୟାଗ କରିଥିଲେ? ତମେ ଜାଣିଛ ଶ୍ରୀ ଚୈତନ୍ୟ ଏଇ ଯେଉଁ ଓଡ଼ିଶାକୁ ଆସିଥିଲେ ପୁରୀଠାରେ। ଓକେ, ତେଣୁ କ'ଣ ହେବ? 39 ନା 1533 ମସିହାରେ ସେ ଦେହତ୍ୟାଗ କରିଥିଲେ, 1533 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ଗୁରୁମୁଖୀ ଭାଷାରେ କିଏ ନିଜର ଧର୍ମମତ ପ୍ରଚାର କରିଥିଲେ? ଗୁରୁମୁଖୀ ଭାଷା। ଓକେ, ଗୁରୁମୁଖୀ ଭାଷାରେ କିଏ ଧର୍ମ ପ୍ରଚାର କରିଥିଲେ? ଉତ୍ତର ହେଉଛି ନାନକ ଧର୍ମ ପ୍ରଚାର କରିଥିଲେ ଗୁରୁମୁଖୀ ଭାଷାରେ। କେଉଁ ମୁସଲମାନ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? ଉର୍ଦ୍ଦୁ ଭାଷାରେ ପ୍ରଥମେ କବିତା ରଚନା କରିଥିଲେ କେଉଁ ମୁସଲମାନ? ସେ ହେଉଛନ୍ତି ଅମୀର ଖୁସରୁ। ସେ କହେ ଅମୀର ଖୁସରୁ। ନେକ୍ସଟ ପ୍ରଶ୍ନ, ପୃଥ୍ୱୀରାଜ ରାସୋ ରଚନା କରି କିଏ ଇତିହାସ ରଚନା ପରମ୍ପରାକୁ ଦୃଢ଼ୀଭୂତ କରିଥିଲେ? ପୃଥ୍ୱୀରାଜ ରାସୋ କିଏ ରଚନା କରିଥିଲେ? ପୃଥ୍ୱୀରାଜ ରାସୋ କିଏ ରଚନା କରିଥିଲେ? ସେ ହେଉଛନ୍ତି ଚାନ୍ଦ ବର୍ଦାଇ। ସେ ହେଉଛନ୍ତି ଚାନ୍ଦ ବର୍ଦାଇ। ଓକେ, ନେକ୍ସଟ, କିଏ ତାରିଖ ଇ ଫିରୋଜ ସାହି ଗ୍ରନ୍ଥ ରଚନା କରିଥିଲେ? ତାରିଖ ଇ ଫିରୋଜ ସାହି, ତାରିଖ ଇ ଫିରୋଜ ସାହି କିଏ? ଉତ୍ତର ହେଉଛି ଜିଆଉଦ୍ଦିନ ବାରାନୀ। କ'ଣ ହେବ? ଜିଆଉଦ୍ଦିନ ବାରାନୀ। ନେକ୍ସଟ, ତବାକାତି ନାସିରି ପୁସ୍ତକର ରଚନା କିଏ କରିଥିଲେ? ତବାକତି ନାସିରି ପୁସ୍ତକ କିଏ ରଚନା କରିଥିଲେ? ତବାକତ ଇ ନାସିରି ପୁସ୍ତକ ରଚନା କରିଥିଲେ ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ। ନେକ୍ସଟ ପ୍ରଶ୍ନ, ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ? ଚୈତନ୍ୟ ଚରିତାମୃତ। ଓକେ, ଚୈତନ୍ୟର ନାମ, ଚୈତନ୍ୟର ନାମ କ'ଣ ହେବ? ଉତ୍ତର ହେଉଛି ଏଇଟା ହେଉଛି ବଙ୍ଗଳା ଭାଷାରେ ଲେଖା ହେଇଛି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବକ୍ତା ନଥିଲେ? ଭକ୍ତିବାଦର ପ୍ରବକ୍ତା କିଏ ନଥିଲେ? ସେ ହେଉଛନ୍ତି ଜଗନ୍ନାଥ ମିଶ୍ର। ଓକେ, ସୁରଦାସ ଭକ୍ତିବାଦର ପ୍ରବକ୍ତା, ମାଧବ, ତୁଳସୀଦାସ ସବୁ। ନେକ୍ସଟ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଓଡ଼ିଶାର ଗଜପତିଙ୍କ ନାମ କ'ଣ? କିଏ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ୟେସ୍, ସେ ହେଉଛନ୍ତି ପ୍ରତାପ ରୁଦ୍ର ଦେବ। କିଏ? ପ୍ରତାପ ରୁଦ୍ର ଦେବ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିବା ଭକ୍ତିବାଦର ପ୍ରବକ୍ତାଙ୍କର ନାମ କ'ଣ? ପ୍ରଥମେ ହିନ୍ଦୀ ଭାଷାରେ ସେ ପ୍ରଚାର କରିଥିଲେ, ତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ରାମାନନ୍ଦ। ତାଙ୍କ ନାମ କ'ଣ? ରାମାନନ୍ଦ। ନେକ୍ସଟ ପ୍ରଶ୍ନ, କେଉଁ ଶତାବ୍ଦୀରେ ପ୍ରଥମ ଭାଗରେ ରାମାନୁଜଙ୍କର ଆବିର୍ଭାବ ଘଟିଥିଲା? ରାମାନୁଜ, ରାମାନନ୍ଦ ନୁହେଁ, ରାମାନୁଜଙ୍କର ଆବିର୍ଭାବ ଘଟିଥିଲା, ସେ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀରେ। ନେକ୍ସଟ ପ୍ରଶ୍ନ, ହଠଯୋଗ ଉପରେ ଆରବ ଭାଷାରେ ଲେଖାଯାଇଥିବା ପୁସ୍ତକର ନାମ କ'ଣ ଥିଲା? ହଠଯୋଗ ଉପରେ, ହଠଯୋଗ ମାନେ ଏଇ ଯେଉଁ ଏକ୍ସରସାଇଜ, ହଠଯୋଗ ଏକ୍ସରସାଇଜ। ଓକେ, ଟିକେ ହଟ୍ କରିକି ଯୋଗ କରିବା। ଓକେ, କ'ଣ ନା ଉତ୍ତର ହେଉଛି ଅମୃତକୁଣ୍ଡ। ପୁସ୍ତକର ନାଁ ଥିଲା ଅମୃତକୁଣ୍ଡ। ଓକେ, ନେକ୍ସଟ ପ୍ରଶ୍ନ, କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? କବୀରଙ୍କ ଭଜନ ଗୁଡ଼ିକୁ, ଛୋଟ ଛୋଟ ଭଜନ ଗୁଡ଼ିକୁ କ'ଣ କୁହାଯାଏ? କୁହାଯାଏ ଦୋହା। କ'ଣ କୁହାଯାଏ? ଦୋହା କୁହାଯାଏ। ଓକେ, ନେକ୍ସଟ, ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ସମୟରେ କିଏ ଓଡ଼ିଶାରେ ଶାସନ କରୁଥିଲେ, ଯିଏକି ଶ୍ରୀ ଚୈତନ୍ୟ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? କିଏ? ସେ ହେଉଛନ୍ତି ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବ। ନେକ୍ସଟ ପ୍ରଶ୍ନ, କିଏ ଭାରତରେ ସୁଫି ମତର ପ୍ରଥମ ପ୍ରଚାରକ ଭାବରେ ବିଦିତ? ସୁଫି ମତର ପ୍ରଥମ ପ୍ରଚାରକ କିଏ? ସୁଫି ମତର ପ୍ରଥମ ପ୍ରଚାରକ ହେଉଛନ୍ତି ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି। କ'ଣ? ଖ୍ୱାଜା ଚିସ୍ତି। ଓକେ, ମୁଇନୁଦ୍ଦିନ ଚିସ୍ତି। ନେକ୍ସଟ ପ୍ରଶ୍ନ, ଶିଖମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଶିଖମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ। କ'ଣ କୁହାଯାଏ? ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ। ପିଲାମାନେ, ଏଇଭଳି ଭାବରେ ଆମେ ଆଲୋଚନା କରିବା, ଗୋଟେ ପରେ ଗୋଟେ ଚାପ୍ଟର ଆମେ କମ୍ପ୍ଲିଟ୍ କରି ଯାଉଛେ। ତାପରେ ଆମେ ପୁରୁଣା ବର୍ଷର କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା, ତାପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି? ତେଣୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ପଢ଼ାପଢ଼ି କରୁଥିବ, ଜମା ହଳା କରିବନି। समय को नष्ट न करिए, क्योंकि समय को नष्ट करने से समय आपको नष्ट कर देगा। ତ ସମୟକୁ ନଷ୍ଟ କରନି। ଯଦି ତୁମେ ସମୟକୁ ନଷ୍ଟ କରିବ, ସମୟ ଆପଣଙ୍କୁ ନଷ୍ଟ କରିଦେବ। ତେଣୁ ଏଇ କଥାଟା ମନେ ରଖି ତୁମେ ଆଗକୁ ଚାଲ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.